ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବରକୁ। ହଁ ଆଜ୍ଞା, ଶେଷ ମ୍ୟାଚ୍ରେ ବି ସଞ୍ଜୁ ଫେଲ୍। ଶେଷ ମ୍ୟାଚ୍ରେ ବି ସଞ୍ଜୁ ଫ୍ଲପ୍ ହେଲେ, ମାତ୍ର 6 ରନ୍ କରି ପୁଣି ଆଉଟ୍ ହେଲେ। ଯେଉଁଠି ଜୋରଦାର ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆର ସମସ୍ତ ବ୍ୟାଟ୍ସମ୍ୟାନ୍, ସେଠି କେବଳ ହିଁ କେବଳ ସଞ୍ଜୁ ସାମସନ୍ ଫ୍ଲପ୍ ହେଇ ଚାଲିଛନ୍ତି। ଆଉ ତାଙ୍କ ଉପରେ କିପରି ଭରସା ଦେଖାଇବ ଟିମ୍ ଇଣ୍ଡିଆ? କିପରି ତାଙ୍କୁ ଚାନ୍ସ ଦେବ ୱାର୍ଲଡ କପ୍ରେ? ଜୋରଦାର ଟ୍ରୋଲ୍ କଲେ ଆକାଶ, କହିଦେଲେ ଇଶାନ ଟିମ୍ ପାଇଁ। ସମ୍ପୂର୍ଣ୍ଣ ଖବର ଜାଣନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ଏଠାରେ ଖେଳ ଖବର ମିଳେ, ତା ସହିତ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ଭରାଭର ମିଳିଯାଏ। କ'ଣ ଟିମ୍ ଇଣ୍ଡିଆ 2026 ଟି20 ବିଶ୍ୱକପ୍ରେ ସଞ୍ଜୁ ସାମସନଙ୍କୁ ଇନିଂସ ଓପନ୍ କରିବା ଉଚିତ? ଏହି ପ୍ରଶ୍ନ ବର୍ତ୍ତମାନ ସବୁ ଭାରତୀୟଙ୍କୁ ବ୍ୟଥିତ କରୁଛି। ନ୍ୟୁଜିଲାଣ୍ଡ ବିପକ୍ଷ ପଞ୍ଚମ ଟି20 ମ୍ୟାଚ୍ରେ ମଧ୍ୟ ସାମସନ୍ ଖରାପ ଫର୍ମ ଜାରି ରହିଥିଲା, ଯେଉଁଠାରେ ସେ ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ। ଏହି ସମୟରେ ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ସାମସନଙ୍କୁ ଟ୍ରୋଲ୍ କରିଛନ୍ତି। ତିରୁବନନ୍ତପୁରମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପଞ୍ଚମ ଟି20 ମ୍ୟାଚ୍ ସମୟରେ କମେଣ୍ଟ୍ରି କରୁଥିବା ସମୟରେ ଆକାଶ ଚୋପ୍ରା ସଞ୍ଜୁ ସାମସନଙ୍କ ତୁଳନା ଇଶାନ କିଶନଙ୍କ ସହ କରିଥିଲେ। ସେ ସାଧାରଣତଃ ଭାବରେ କହିଥିଲେ ଯେ ଇଶାନ କିଶନଙ୍କ ପ୍ଲେଇଂ 11ରେ ଚୟନ ଟିମ୍ ଇଣ୍ଡିଆ ପାଇଁ ଅଧିକ ଲାଭଦାୟକ ହୋଇପାରେ। ଆକାଶ ଚୋପ୍ରା କହିଥିଲେ, ତୁମେ ଭଲ ଦିନ ପାଇଁ ଅପେକ୍ଷା କରିବ ନା ଯାହାର ଭଲ ଦିନ ଚାଲିଛି ତାହାର ଭୂମିକା ଗ୍ରହଣ କରିବ? ଇଶାନ କିଶନଙ୍କ ଭଲ ଦିନ ଚାଲିଛି। ଜାନୁଆରୀ 2025 ପରଠାରୁ ସଞ୍ଜୁ ସାମସନ୍ ଟି20 କ୍ରିକେଟରେ ପାୱାର ପ୍ଲେ ଶେଷ ହେବା ପୂର୍ବରୁ 10 ଥର ଆଉଟ୍ ହୋଇଛନ୍ତି। ଗତ ବର୍ଷ ସାମସନ୍ 14 ଥରରୁ 10 ଥର ପାୱାର ପ୍ଲେରେ ଶେଷ ହେବା ପର୍ଯ୍ୟନ୍ତ କ୍ରିଜ୍ରେ ରହିବାରେ ବିଫଳ ହୋଇଥିଲେ। ଏହା ବ୍ୟତୀତ ସେ ଗତ ବର୍ଷ ଗୋଟିଏ ବି ଅର୍ଦ୍ଧଶତ ସ୍କୋର କରିନାହାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ସିରିଜର ସମସ୍ତ ପାଞ୍ଚଟି ମ୍ୟାଚ୍ରେ ସାମସନ୍ ଇନିଂସ ଓପନ୍ କରିଛନ୍ତି। ଏହି ପାଞ୍ଚଟି ମ୍ୟାଚ୍ରେ ତାଙ୍କର ସର୍ବାଧିକ ସ୍କୋର 24 ଥିଲା, ଯାହା ସେ ଭାଇଜାଗରେ କରିଥିଲେ। ସିରିଜରେ ସେ ଖେଳିଥିବା ପାଞ୍ଚଟି ଇନିଂସରେ ସେ କେବଳ 46 ରନ୍ କରିପାରିଛନ୍ତି ଏବଂ ହାର ମାତ୍ର 9। ଏହି ସମୟରେ ଇଶାନ କିଶନଙ୍କ ବ୍ୟାଟ୍ ପୂର୍ଣ୍ଣ ଗତିରେ ରହିଛି। ସେ ଚତୁର୍ଥ ଟି20 ମ୍ୟାଚ୍ରୁ ବଞ୍ଚିତ ହୋଇଥିଲେ, କିନ୍ତୁ ପ୍ରଥମ ତିନୋଟି ମ୍ୟାଚ୍ରେ ସେ 112 ରନ୍ କରିଥିଲେ ଏବଂ ଏହି ମ୍ୟାଚ୍ରେ ମଧ୍ୟ 100+ ରନ୍ ସ୍କୋର କରିଥିଲେ। ସମଗ୍ର ସିରିଜରେ ସେ ପ୍ରଥମ ତିନୋଟି ଇନିଂସରେ 224ର ଏକ ଆଶ୍ଚର୍ଯ୍ୟଜନକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ଆଉ ଏହି ସିରିଜରେ ମଧ୍ୟ ସେ ମଧ୍ୟ 239ରୁ 240 ଏହି ଶେଷ ମ୍ୟାଚ୍ରେ ମଧ୍ୟ ବ୍ୟାଟିଂ କରିଥିଲେ ଏବଂ ଏହା ଦର୍ଶାଉଛି ଯେ ନିଶ୍ଚିତ ଭାବରେ ସଞ୍ଜୁ ସାମସନଙ୍କ ଜାଗାରେ ଆମେ ଇଶାନ କିଶାନଙ୍କୁ ପ୍ଲେଇଂ 11ରେ ୱାର୍ଲଡ କପ୍ରେ ଦେଖିବାକୁ ଯାଉଛେ।